ଚାଉଳ ଦେଇନାହାନ୍ତି, ଗରିବ ଲୋକ ଆସି କାନ୍ଦୁଛନ୍ତି ଏଇଠି ବ୍ଲକ ପାଖରେ। ଡିଲରକୁ ଡାକନ୍ତୁ, ତା ସହକୁ ତା ଇଏ ଭେରିଫିକେସନ କରନ୍ତୁ।
ବୁଲକୁ ଯାଇ କହିଦେବୁ।
ତା ସବୁ ପକାନ୍ତୁ, ଏଠି ମୁଣ୍ଡେଇକି ଚାଉଳ ଆଣିବ, ଆଣିକି ତାଙ୍କ ଘର ଦେଇକି ଯିବ।
ରାସନ୍ କାର୍ଡ ଥାଇ ବି ମିଳୁନି ଚାଉଳ। ଏନେଇ କାନ୍ଦି କାନ୍ଦି ବ୍ଲକର ଦ୍ୱାରସ୍ଥ ହୋଇଥିଲେ ଔପଦା ବ୍ଲକ ଗଡ଼ସାହି ଗ୍ରାମ ପଞ୍ଚାୟତର ଜନଜାତି ସମ୍ପ୍ରଦାୟର ହିତାଧିକାରୀମାନେ। ବ୍ଲକ କାର୍ଯ୍ୟାଳୟ ନିଜର ସମସ୍ୟା ନେଇ ହିତାଧିକାରୀ ଅଭିଯୋଗ କରୁଥିବା ବେଳେ ଏକ ପ୍ରୋଗ୍ରାମ ସାରି ଅଚାନକ ସେଠାରେ ପହଞ୍ଚିଥିଲେ ବିଧାୟକ ସନ୍ତୋଷ ଖଟୁଆ। ବିଧାୟକଙ୍କ ସମ୍ମୁଖରେ ନିଜର ଦୁଃଖ କାନ୍ଦି କାନ୍ଦି ଜଣାଇଥିଲେ ହିତାଧିକାରୀମାନେ। 3 ମାସର ରାସନ ପାଇବାରେ ଯୋଗ୍ୟ ହୋଇଥିଲେ ବି ସେମାନଙ୍କୁ ମାତ୍ର ଗୋଟିଏ ମାସକ ରାସନ ଯୋଗାଇ ଦେଇ କୌଶଳ କ୍ରମେ ବିଭିନ୍ନ ଆଳ ଦେଖାଇ ହଇରାଣ କରୁଥିଲେ। ବିଚାର ହିତାଧିକାରୀଙ୍କ ଦୁଃଖର କଥା ଶୁଣିବା ପରେ ବିଧାୟକ ସେମାନଙ୍କୁ ଆର୍ଥିକ ପ୍ରଦାନ କରିବା ପାଇଁ ସମସ୍ତଙ୍କୁ ତମ୍ବୁ ଯୋଗାଇ ଦେଇଥିଲେ। ରାସନ୍ କାର୍ଡ ଥିବା ସତ୍ତ୍ୱେ କାହିଁକି ଚାଉଳ ମିଳୁନାହିଁ, ତାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଘଟଣାକୁ ଗୁରୁତ୍ୱର ସହିତ ନେଇ ଆକ୍ସନ ମୋଡକୁ ଆସିଥିଲେ ବିଧାୟକ। ହିତାଧିକାରୀଙ୍କୁ ତୁରନ୍ତ ରାସନ ଯୋଗାଇବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେବା ସହିତ ଏହି ଘଟଣାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପରାମର୍ଶ ଦେଇଥିଲେ। ଏପରିକି ସନ୍ଧ୍ୟା ସୁଦ୍ଧା ହିତାଧିକାରୀଙ୍କୁ ରାସନ ନ ମିଳିଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ବିଧାୟକ ଚେତାବନୀ ଦେଇଥିଲେ। ଏତେ ସମସ୍ୟା ଭିତରେ ଥିବା ହିତାଧିକାରୀଙ୍କ କଥା କେମିତି ଜାଣିପାରିଲେ ନାହିଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା ଯୋଗାଣ ଅଧିକାରୀ, ସାଧାରଣରେ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କୋଉ କଣ୍ଟ୍ରୋଲ ସେ ଡିଲର? ଏଇ ଏଇ, ସେଟା କିଏ ସେ ଏମଆଇ ସେମାନଙ୍କୁ ଚାଉଳ ଦଉନି, ସେ ମାସକର ପକଉଛି।
ଏପ୍ରିଲ ଶୁଣ, ଏ ମାସ କଥା କହୁନି, ଏପ୍ରିଲ, ମେ, ଜୁନ ର ତମେ ମାସକର ଦେଇଛ, ଆଉ 2 ମାସର କାହିଁ ଦେଇନ?
ଚାଉଳ ଦେଇନାହାନ୍ତି, ଗରିବ ଲୋକ ଆସି କାନ୍ଦୁଛନ୍ତି ଏଇଠି ବ୍ଲକ ପାଖରେ। ଡିଲରକୁ ଡାକନ୍ତୁ, ତା ସହକୁ ତା ଇଏ ଭେରିଫିକେସନ କରନ୍ତୁ।
ବୁଲକୁ ଯାଇ କହିଦେବୁ।
ତା ସବୁ ପକାନ୍ତୁ, ଏଠି ମୁଣ୍ଡେଇକି ଚାଉଳ ଆଣିବ, ଆଣିକି ତାଙ୍କ ଘର ଦେଇକି ଯିବ।
ସେ କହୁଛି ଆଚ୍ଛା ନହେଲେ କାର୍ଡ ଦେବି, ତାହେଲେ କରୁଥିଲୁ କାହିଁ କାର୍ଡ?
ଚାଉଳ ମୁଁ ତମକୁ ଦଉଛି ରହ। ଆଉ ଗୋଟେ ଦେ। ଆଉ ଗୋଟେ।
କହିଲା ହଉଛି ତମେ ବୁଲକୁ ଯାଅ ଓପଟ ସେଇଠି ତ ଅଟୋ କରି ଆଇଲି।
ତମକୁ ମୁଁ ସବୁ ଲୋକ କହିଥିଲି, ମୁଁ ନିଜେ ଯିବି ସେଠି।
ଅଟୋ ବାଲା କାଇଁ? ତମେ ସେ ଡିଲର କାଇଁ ଡାକ, ସେ ଡିଲରକୁ ଏବେ ଚାଉଳ ଦବ। ଏବେ କେତେ ମାସ ହେଲା ଦେଇନି ଚାଉଳ?
ଗୋଟେ ମାସର ଦେଇଛି।
ଏଇଠି କେତେ 3 ମାସ ରେଟ୍ ସବୁ ପକେଇଛି ଏଠି।
ଆମର 40 କିଲୋ।
ଡାକ।
ଅନ୍ନପୂର୍ଣ୍ଣା।
ତିନିଟା ଚାଉଳ, ଆଉ ଗୋଟେ ତମକୁ କାଇଁ?
ତିନିଟା ଅଛି।
କାଇଁ ସେଟା ଦିଟା, ଏଟା ଗୋଟେ, ସେଟା ଗୋଟେ, ଆଉ ଗୋଟେ ହଁ।
ଆଉ ସେ କହିଲେ ମ୍ୟାଡାମ କତିକି ଯିବ, ପହଞ୍ଚିବ ସେଇଠି, ତାକୁ କହିବ। କାହିଁକିନା ସେ କହିଲେ ଚାଉଳ ଦେନି କହିଲେ।
ଚାଉଳ ଏଇଠି ଦବ ଆଣିକି ତତେ, କାଇଁ ବ୍ୟସ୍ତ ହଉଛୁ?
ଏଠିକି ଆସ, ଚାଉଳ ନେଇକି ଆସ।
ଚାଉଳ ବୁରାରେ ଆଣିକି ମୁଣ୍ଡେଇକି ଘିନିକି ଆସ ତାକୁ।
ବୁରା ନେଇକି ଆସ, ଲୋକଙ୍କୁ ଦେବ ଚାଉଳ।
ତୁ ତ ଯା କିଣିକି ଆଣିକି ନେଇକି 15 କେଜି ଲେଖା ହେଇଛି।
ତମର କେତେ? 15 କେଜି।
ହଁ।
ଏଇ ଡାହାଣ
ଧରେ, ଡାହାଣ ବାଁ ଧର ସେଇଠି ଧରୁଛି।
ହ୍ୟାଲୋ।
ଯା ସବୁ କିଣିକି ଆଣିକି ନେଇକି ଯାଅ। ଆଉ କାଇଁ ଇଏ ଆଣ, ଚକୋଲେଟ ଆଣ।
ଚଗଲି ଚଗଲି।
ଚାଉଳ ଆଣିକି ଦିଅ ସେ ଲୋକ।
ମ୍ୟାଡ଼ାମ ଆସନ୍ତୁ ଏଠିକି, ଭିଡ଼ିଓ ମ୍ୟାଡ଼ାମ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।